ବିସିସିଆଇର ବଡ଼ ଘୋଷଣା। ଏଣିକି ପୁରୁଷଙ୍କ ପରି ସମାନ ମ୍ୟାଚ୍ ଫି ପାଇବେ ମହିଳା କ୍ରିକେଟ ଟିମ୍। ଟ୍ୱିଟ୍ କରି ସୂଚନା ଦେଲେ ବିସିସିଆଇ ସମ୍ପାଦକ ଜୟ ଶାହା। ଟେଷ୍ଟରେ 15, ଦିନିକିଆରେ 6, ଟି-20ରେ ପାଇବେ 3 ଲକ୍ଷ ଟଙ୍କା। ଟି-20 ବିଶ୍ୱକପ୍ ସିଡନୀରେ ଭାରତ ନେଦରଲ୍ୟାଣ୍ଡସ୍ ମୁକାବିଲା। ଟସ୍ ଜିତି ଟିମ୍ ଇଣ୍ଡିଆର ବ୍ୟାଟିଂ। ଦଳ ପରିବର୍ତ୍ତିତ, ବଡ଼ ସ୍କୋର କରିବାକୁ ଟାର୍ଗେଟ। ପ୍ରଚାରରେ ଦୁଲୁକୁଛି ଧାମନଗର। ମଇଦାନକୁ ଓହ୍ଲାଇଲେଣି ହେଭିୱେଟ୍। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଲେ ପିସିସି ସଭାପତି। ଧାମନଗର ଏନ୍ଏସିରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରଚାର। ବିଜେଡି ନେତ୍ରୀଙ୍କୁ ନେଇ ରୋଡ୍ ଶୋ କରୁଛନ୍ତି ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ। ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲା। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ହାଇକୋର୍ଟ ଝଟକା। ମାମଲା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ। ଗିରଫଦାରୀ ଏଡ଼ାଇବାକୁ କରିଥିଲେ ଆଗୁଆ ଜାମିନ ଆବେଦନ। ସେପଟେ ଅର୍ଚ୍ଚନାଙ୍କ ଜାମିନ ଆବେଦନର ଆଜି ଆସିପାରେ ରାୟ। ଏବଂ ଗଞ୍ଜାମ ମଧୁରଝୋଳି ଗାଁରେ ମରଣାନ୍ତକ ଆକ୍ରମଣ ଘଟଣା। ଏକ ଘରେ ପଡ଼ିଛି ମହିଳାଙ୍କ ମୃତଦେହ। ବଢୁଛି ଉତ୍ତେଜନା। 8 ପ୍ଲାଟୁନ ପୋଲିସ ମୁତୟନ। ଗତକାଲି ରାତିରେ ଗୁଣିଆ ସନ୍ଦେହରେ ଗ୍ରାମବାସୀଙ୍କ ଆକ୍ରମଣରେ ଆହତ ହୋଇଥିଲେ 2 ଜଣ। ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ବନ୍ଦ।